ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟିଂ ଆରମ୍ଭ। ସଂସଦ ଭବନରେ ମତଦାନ ଜାରି। ପ୍ରଥମେ ଭୋଟ ଦେଲେ ପ୍ରଧାନମନ୍ତ୍ରୀ। ମଇଦାନରେ ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ବନାମ ଇଣ୍ଡିଆ ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି। ସନ୍ଧ୍ୟା 6ଟାରେ ଗଣତି ଓ ଫଳାଫଳ। ଭୋଟ ଦେଉନି ବିଜେଡି। ଶାନ୍ତ ପଡ଼ିଲା ନେପାଳ। ସୋସିଆଲ ମିଡିଆ ଉପରେ ବ୍ୟାନ୍ ହଟିଲା। ବିକ୍ଷୋଭକାରୀଙ୍କ ମୃତ୍ୟୁ ଓ ତୀବ୍ର ଉତ୍ତେଜନା ପରେ ନିଷ୍ପତ୍ତି। ଏବେ ଇସ୍ତଫା ଦେବେ ନାହିଁ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ମୋଟ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରିଥିଲେ ସରକାର। ପୁଣି ଆମ ବସ୍ ଦୁର୍ଘଟଣା। ଚୌଦ୍ୱାର ଟାଙ୍ଗି ଛକରେ ତେଲ ଟ୍ୟାଙ୍କରକୁ ଧକ୍କା ଦେଲା। 15ରୁ ଉର୍ଦ୍ଧ୍ୱ ଆହତ, ମେଡିକାଲରେ ଭର୍ତ୍ତି। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର। କଟକରୁ ଟାଙ୍ଗି ଯିବାବେଳେ ଅଘଟଣ। ଏବଂ ତୁରନ୍ତ ଗାଜା ଛାଡ଼, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ଚେତାବନୀ। ଆରମ୍ଭ ହେବ ବଡ଼ ସୈନ୍ୟ ଅପରେସନ। ହମାସର ମୂଳପୋଛ ସହିତ ତୁରନ୍ତ ବନ୍ଦୀଙ୍କୁ ମୁକ୍ତ କରାଇବାକୁ ଲକ୍ଷ୍ୟ। ଗାଜା ଯୁଦ୍ଧରେ ଏପର୍ଯ୍ୟନ୍ତ 61,000ରୁ ଅଧିକ ପାଲେଷ୍ଟିନୀୟଙ୍କ ହୋଇଛି ମୃତ୍ୟୁ।